ଆବେ।
ଟିକେ ରହ ମାନ।
ତାରି ଭାଇ କି? ତାରି ଭାଇ।
କଣ କରିବୁ?
ଆରେ।
ଦେଖନ୍ତୁ।
ସେଦିନ ଯୋଉଟା ଧରିଥିଲୁ ନା, ସିଆଡେ ଯୋଉ ଆଣିନଥିଲୁ।
ସେଟା ଟିକେ ଛୋଟିଆଟା, ଏଇଟା ଲମ୍ବାଟା।
ଏଟା ବଡଟା।
ଏଟା ସେଦିନ କାଇଁ?
ହଁ, ଏବେ ଯୋଉ ଆଉ ଗୋଟା ଯୋଉ ଆଣିନଥିଲୁ, ସିଏ ଯାଇ ସେ ନାଇଁ।
ଇଏ କଣ ନାଗ? ନାଗ।
ନାଗ।
ଏଇ ବୋତଲ। ଏଇଟା କଣ ମାଇ ନା ଅଣ୍ଡିରା?
ମାନ ବୁଲି ଆଇଲୁ।
ଅଣ୍ଡିରା। ଆମର ବା ସେଇ ଅଣ୍ଡିରା ବାହାରିଲା। ତମ ଘର ଟିକେ ଛୋଟିଆଟା।
ଖାଦ୍ୟ ହଉନି।
ହେଲା ତୁମି ହେଲା।
ଖେଳେଇବ କଣ ତାକୁ?
ଖେଳେଇବି କଣ? ମୁଁ କେଳା ଖେଳେଇବି? ତୁ ସାପ ଦେଖିଲୁ, ଧଇଲୁ, ତମେ ଦେଖିଲୁ।
ଗାଈ ନାତ ମାରିବ।
4.5 ଫୁଟ ପରେ ହବ ଭାଇ।
ଏଟା ଭାରି ଲମ୍ବାଟା। ସେଇଠି ଗୋଟାଏ ପାହାଡ଼ ବହିଛି।
କିଏ ବାଡେଇଛି?
ଆଜି ମାନେ ପାଣି ଟିକେ ଦେନ୍।
ବାଡ଼ି ପାଖକୁ।
ପାଣି ଆଣି ବୋତଲ ଦେଖିଆ, ଗୋଟା ବୋତଲ ପାଣି ଦିଅ।
ପାଣି ଗୋଟେ ବୋତଲ ଯୋଉ ଭଲି ଜାଣୁ, ପାଣି ଗୋଟେ ବୋତଲ।
ଏଟା ପାଣି ଦେ ବୋତଲ।
କାହାକୁ ପାଣି?
ଏଇ ସାପକୁ। ସେଟା ଭେଜ ପଥର ମାଡ଼ ତ।
ମାଡ଼ ହେଇଯାଇଛି।
ମାଡ଼ କୋଉଠି ହେଲା?
ସୁମ ପକେଇଦେଲା ଟେକା, ସେ ଜାଣିନଥିଲା। ସୁମ ଭାବିଲା ବୋଧେ ଇଏ।
ହେଲା କୋଉଠି?
ବୁଲେଇ ଦିଅ।
ଧାମଣାରେ କଣ ଏକଲର ଆସିବନି।
କୋଠା ଘର।
ହଁ।
କୋଠା ଘର ଭିତରେ ଥିଲା, ତାକୁ ମାରିଥଲ କାହିଁକି?
ସେ ଜାଣିନି ବା, ସେ ଭାବିଲା ଧାମଣା ବୋଲି ପକେଇ
କି ସାପ ଗୋଟେ ପଥର ପକେଇଦେଲା ହବ।
ମୁଁ ତ ଜାଣିଛି ସେ କି ସାପ। ସେଇ ଖଳା ଟେକିଲା ମୁଁ ରହିଗଲି।
ଥାଉ, ସେ ଥାଉ।
ଚାଦର ଖେଳେ 200 ନେବି।
ଚାଦର କଣ?
ଖେଳେଇବ ଆଉ ନାଗରାଜ ସେ ମୋଟ କରାଜ। ନୂଆ ଚାଦର ଚଢେଇବି ଯା ପଳା ବେଗ।
ଗାଡି କାଗାଇ ଚଢେଇବୁ କି?
ଆଉ ଗାଡି କାଗଜ ନାଗ ଦେହ ପଶିଗଲା। ଏଇ ପାଗଳ ଲୋକ। ସାପ ଯୋଡି ଖେଳୁଛନ୍ତି, ସେଠି ପକେଇବ ଛାଁ ଚଢିଲା ଗୋଟା ଇଏ। ମୁଁ ତାକୁ ଧରିକି ଜବରଦସ୍ତିଆ ଚଢେଇବି, ସିଏ
ବୁଲିକି ପଳେଇ ଆସିବ, ଧର ଦେବୁ।
ମାନେ ନୂଆ ଗାଡି ଆଇଛି, କାଗାଇ ଚଢେଇବ। ହଁ, କାଗଜି ନେମ୍ବୁ କଥା କହିଲାଣି।
ନା ମାଇଟା ନାଇଁ।
ନାଗରାଜ।
ହୁଁ? ବଜାର।
ବର୍ତ୍ତମାନ ଆମେ ଯେଉଁ ଦୁଇଟା ସାପ ଧରିକି ଆସିଲୁ ମାଣ୍ଡୁକା ଗାଁ ଭିତରୁ, ବର୍ତ୍ତମାନ ଆମ ସାଙ୍ଗରେ ଅଛନ୍ତି ମାନବାବୁ, ଯିଏ ଧରିଥିଲେ, ବିଶିଷ୍ଟ ସାପ ଶିଳ୍ପୀ ଧରାଳି। ବର୍ତ୍ତମାନ ସେ ତାଙ୍କୁ ନେଇ ଗୋଟେ ନିରଳା ଜାଗାରେ ଆମେ ପାହାଡ଼ ଉପରେ ଛାଡ଼ୁଛୁ। ବର୍ତ୍ତମାନ ଆପଣମାନେ ସିଧାସଳଖ ଦେଖିବେ ଟିକେ।
ମାନେ ମୋ ଆଡ଼କୁ ବୁଲ, ଏମିତି କର।
ଦିଟା ଛାଡ଼ିବ ଏକାଥରେ।
ଭାଇ ହୁସିଆରି।
ଆଟାକ୍ କରିବ ଧଉଳିବ ହାତରେ।
ଦେଖନ୍ତୁ, ଗୋଟେ ବର୍ତ୍ତମାନ ଦୁଇଟାଙ୍କ ମୁହଁ ଖୋଲା ହେଇଯାଇଛି।
ସାଙ୍ଗ ହେଇଯିବ।
ଏଇଟା ଭାଇଟା
ଉଦ୍ଧାର କରିଥିବା ଦୁଇଟି ଯାକ ନାଗ ସାପ ଯାଇକି ଆମେ ପରିବା ବଣେଇ ଛାଡ଼ିଛୁ।
ଇଏ ପ୍ରଥମ ନାଗ ସାପଟି ଖୋଲା ହେଲା, ଆଉ ଗୋଟେ ଏବେ ଖୋଲାଯିବ। ଦେଖନ୍ତୁ ଦୁଇଟା ଅଙ୍କ।
କାଲିର ଆଜିର ନା?
ଏଇନା।
ଏଇନା।
ଦିଟା ସେମ୍ ହେବେ ବୋଧେ।
ନା।
ଟିକେ ବଡ଼ ଛୋଟ ଅଛି।
ଦୁଇଟି ଯାକ ନାଗ ସାପକୁ ଯାଇକି ଆମେ ଆଣିଛୁ ତାଙ୍କ ପରିବାବରଣ। ଇଏ ହେଲା ଦୁଇଟାଙ୍କ ନାଗ ସାପ, ଯିଏକି ନିରଟ୍ରକ ଜର। ଯଦି ଏ ସାପ କାମୁଡ଼େ ତୁରନ୍ତ ମେଡ଼ିକାଲ ଯା, ଝଡ଼ା ଫୁଙ୍କା ଭୁଲ କଥା।
ବାପ ଡେଇଁବ ନା।
ଯା ପଳା ଯା। ଆଉ ଦିଟା ସାଙ୍ଗ ହେଇଯାଉଛି।
ଦେଖାଯାଉଛି ତ?
ବର୍ତ୍ତମାନ ଦୁଇଟି ଅଙ୍କ ସାପକୁ ଛଡ଼ା ହେଇଯାଇଛି, ସେ ଖୁସିରେ ଜଙ୍ଗଲ ଭିତରେ ପଳେଇ ଯାଇଛନ୍ତି। ମାଣ୍ଡୁଗା ଗାଁରୁ ଆମ ସାଙ୍ଗରେ ଅଛନ୍ତି ଯୁବ ପିଲା ଦୁଇ ଜଣ, ସେ ସିଧା ଦେଖିଛନ୍ତି ଏଭଳି ଭାବରେ ମାନବ ମାଛ ଧରିଲେ ସାପକୁ, ସେ କିଛି କହିବେ।
ମାନବ ଆମର ବହୁତ ଭଲ କାମ କରୁଛନ୍ତି, ଯିଏକି ସାପମାନଙ୍କୁ ଉଦ୍ଧାର କରୁଛନ୍ତି। ମାଣ୍ଡୁଆ ଗ୍ରାମର ଦୁଇଟି ସାପକୁ ଆଜି ଉଦ୍ଧାର କରିଛନ୍ତି ମାନସ ଭାଇ, ଯିଏକି ଏଠି ଆସୁଛନ୍ତି, ଦେଖିଦିଅନ୍ତୁ ତାଙ୍କୁ। ଆମର ଯିଏକି ହିରୋ, ଆମର ସ୍ନେକ୍ ଫାଇଟର। Thank you.
ଆପଣ ସାଙ୍ଗରେ ଆସିଥିଲେ, ଆପଣ ଦେଖିଲେ ନା ଆମେ ବଣରେ ତାକୁ ଛାଡ଼ିଲୁ, ସେ କେତେ ଖୁସିରେ ଗଲେ?
ହଁ, ସାପ ବହୁତ ଖୁସିରେ ଗଲେ, ମାନବ ଆମର ଧରିଥିଲେ।
Thank you.